Social Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ସୋସିଆଲ ମିଡିଆ ବିଭାଗ ତରଫରୁ ଅଭିଷେକ ମହାନନ୍ଦ, ସୋସିଆଲ ମିଡ଼ିଆର ମୁଁ ରାଜ୍ୟ ସଂଯୋଜକ। ମୋ ସହିତ ଅଛନ୍ତି ସପ୍ତଗିରି ଉଲାକା, ଶମସିଦା ତାୟବ ଏବଂ ପ୍ରିୟବ୍ରତ ସାହୁ, ସେ ଆମ ଷ୍ଟେଟ୍ କମିଟିର ସିନିୟର ମେମ୍ବର ଏବଂ ସାରା ସୋସିଆଲ ମିଡ଼ିଆ ବିଭାଗର ଷ୍ଟେଟ୍ କମିଟି ମେମ୍ବର, ଜିଲ୍ଲା କୋଅର୍ଡ଼ିନେଟର ଏବଂ ସବୁ ପଦାଧିକାରୀଙ୍କ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିସିସି ସୋସିଆଲ ମିଡ଼ିଆ ତରଫରୁ ମୁଁ ସ୍ୱାଗତ କରୁଛି। ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, କାରଣ କିଛି ସମୟ ପୂର୍ବରୁ ଆମେ ଆଜି ଆମର ନବଗଠିତ ସୋସିଆଲ ମିଡ଼ିଆ ବିଭାଗର ଯେଉଁ ଷ୍ଟେଟ୍ କୋର୍ କମିଟି ଏବଂ ଜିଲ୍ଲା କୋଅର୍ଡ଼ିନେଟରମାନଙ୍କ ଗୋଟେ ମିଟିଂ ଡାକିଥିଲୁ, ଯେଉଁଥିରେ କି ଜିଲ୍ଲାରୁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆସିଥିଲେ ଏବଂ ଆମର state core committee members attend କରିଥିଲେ। ମିଟିଂର ଏଜେଣ୍ଡା ଥିଲା 2019 ଇଲେକ୍ସନ୍ ପାଇଁକି କିଭଳି ଭାବେ ଆମେ ପ୍ରସ୍ତୁତ ରହିବୁ। ତାପରେ ଆମେ ଗୋଟେ ଆମର ଟ୍ରେନିଂ କ୍ୟାମ୍ପ କରିଥିଲୁ, ଟ୍ରେନିଂ ସେସନ୍ ଦେଇଥିଲୁ ଆମର ସବୁ ପଦାଧିକାରୀମାନଙ୍କୁ ଏବଂ କିଭଳି ଭାବେ ଆମେ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ଆଗାମୀ ଦିନରେ ବୋଥ୍ ବିଜେପି ଏବଂ ବିଜେଡ଼ିର ପର୍ଦ୍ଦା କିଭଳି ଫାଷ୍ଟ କରିବୁ ଆମେ ଏବଂ ଲୋକଲୋଚନକୁ ଆଣିବୁ ତାଙ୍କର ସବୁ ବିଫଳତା, ଇଏ ହେଇଥିଲା ଆମର ଏଜେଣ୍ଡା ଆମ ମିଟିଂର। ଏବଂ କେଉଁଭଳି ଭାବେ 36,000 ବୁଥରେ କଂଗ୍ରେସ ତାର ସୋସିଆଲ ମିଡ଼ିଆର ସୈନିକ ତୟାର କରିବ, ତାର ଆମେ ରଣନୀତି ପ୍ରସ୍ତୁତ କରିଥିଲୁ। ଆଗାମୀ ଦିନରେ ଆପଣ ଯଦି ଦେଖିବେ, ଆମର ସଂଗଠନକୁ ଆମେ ଆହୁରି ମଜବୁତ କରୁଛୁ, ସୋସିଆଲ ମିଡ଼ିଆ ସଂଗଠନକୁ। ଇଏ କଂଗ୍ରେସ ପାର୍ଟିର ସୋସିଆଲ ମିଡ଼ିଆ ସଂଗଠନ ଅନ୍ୟ ଦଳଠୁ ଅଲଗା, କାରଣ ଆମ ସୋସିଆଲ ମିଡ଼ିଆ ଭଲ୍ୟୁଣ୍ଟିୟର ବେସ୍ରେ ବିଶ୍ୱାସ କରେ। ପ୍ରତ୍ୟେକ ବ୍ୟକ୍ତି ଯିଏ ସୋସିଆଲ ମିଡ଼ିଆରେ କାର୍ଯ୍ୟକ୍ରମ କରୁଛି, ସିଏ ଗୋଟେ ଭଲ୍ୟୁଣ୍ଟିୟର। ସିଏ ତାଙ୍କ ସ୍ୱ ଇଚ୍ଛାରେ ଆମ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ଦଳ ପାଇଁକି ଦୁଇ ଧାଡ଼ି ଲେଖୁଛନ୍ତି ଏବଂ ଲୋକଙ୍କ ସାମ୍ନାକୁ ସଚ୍ର ସାମ୍ନା ଲୋକଙ୍କୁ କରାଉଛନ୍ତି। ଆପଣ ଯଦି ଦେଖିବେ, ଆମର ସୋସିଆଲ ମିଡ଼ିଆ ଫେସବୁକ୍ ପେଜ୍ ହେଉ କିମ୍ବା ଟ୍ୱିଟର ହ୍ୟାଣ୍ଡେଲ୍ ହେଉ, ସେଥିରେ ଯେଉଁ ବ୍ୟାନର ଲାଗିଛି, ସେ ବ୍ୟାନରରେ ଲେଖା ହେଇଛି ସ୍ୱଚ୍ଛ ଭାରତ। ଗୋଟେ ଆଡ଼େ ବିଜେପି ଯେତେବେଳେ ସ୍ୱଚ୍ଛ ଭାରତର ନାରା ନେଉଛି ଏବଂ ଆଜି ଗଙ୍ଗାର ଯାହା ଅବସ୍ଥା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ସାମ୍ନାକୁ ଆମେ ସତ୍ୟତାର ଲୋକଙ୍କ ସାମ୍ନାକୁ ସାମ୍ନା କରେଇବୁ। ସୋସିଆଲ ମିଡ଼ିଆ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସୋସିଆଲ ମିଡ଼ିଆ ବିଭାଗ ସଂଗଠିତ ହେଇଛି। ଆମର ଷ୍ଟେଟ୍ କମିଟି ରେଡ଼ି ଆପଏଣ୍ଟେଡ୍, ଜିଲ୍ଲା committee appointed, assembly committees are appointed. କେଉଁଠି ଆମର କିଛି ଚେଞ୍ଜେସ୍ ଅଛି, ଆମେ ବହୁତ ଖୁବ୍ ଶୀଘ୍ର ତାକୁ ଚେଞ୍ଜ କରିକି 147 ଆସେମ୍ବଲିରେ ଆମର ଆସେମ୍ବଲି କୋଅର୍ଡ଼ିନେଟର ଆପଏଣ୍ଟ ହେବେ ଖୁବ୍ କମ୍ ଦିନ ଭିତରେ। ଏବଂ ତାପରେ ଆମେ ବୁଥ୍ କାର୍ଯ୍ୟକ୍ରମକୁ ଆହୁରି ତୀବ୍ର କରିବୁ। ଅଲରେଡ଼ି ଆମେ ହଜାର ହଜାର ବୁଥରେ ଆମେ ଆମର କୋଅର୍ଡ଼ିନେଟର ଆଇଡେଣ୍ଟିଫାଏ କରିସାରିଲୁଣି। ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଉଛି, କିଭଳି ଭାବେ ଆମେ ଆମର ବୁଥ୍ କୋଅର୍ଡ଼ିନେଟର୍ସ ଆପଏଣ୍ଟ କରିକି ଆପଣଙ୍କୁ ସାମ୍ନାକୁ ସତ୍ୟର ସାମ୍ନା କରିବୁ ପ୍ରତ୍ୟେକ ବୁଥରୁ। ଏବଂ ସବୁଠୁ ଯେଉଁଟା ଗୋଟେ ନୂଆ ଜିନିଷ ଆମେ ଆଜି ଷ୍ଟାର୍ଟ କରିଛୁ, ଯେଉଁଟା ପାଇଁକି ଆଜି ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଭାରତବର୍ଷରେ କଂଗ୍ରେସ ପାର୍ଟିରେ ଯେତୋଟି ସୋସିଆଲ ମିଡ଼ିଆ ବିଭାଗ ଅଛି ପ୍ରତ୍ୟେକ ରାଜ୍ୟରେ, ଓଡ଼ିଶା ଆଜି ପ୍ରଥମ ଥର କରି ଗୋଟେ ନୂଆ ଜିନିଷ ଆଜି ଷ୍ଟାର୍ଟ କରିଛି, ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କରିଛି। ସିଏ ହେଉଛି internship program। Internship program social media ବିଭାଗରେ, ଯେଉଁଥିରେ କି ଯୁବକମାନେ ଯେଉଁମାନେ ସୋସିଆଲ ମିଡ଼ିଆ ସାଭି ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର କଂଗ୍ରେସ ପ୍ରତି ଯେଉଁ ଆଫେକ୍ସନ୍ ଅଛି, କଂଗ୍ରେସକୁ ଯେଉଁ ଭାବେ ଭଲ ପାଉଛନ୍ତି, ସିଏ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କ କଥା ରଖିବେ। ଏବଂ ଯୁବକମାନେ ଯେଉଁଠି କଲେଜରେ ପାଠ ପଢ଼ୁଛନ୍ତି, ସିଏ ଟେକ୍ନିକାଲ ଆସ୍ପେକ୍ଟରୁ ହେଉ କି ପଲିଟିକାଲ ଆସ୍ପେକ୍ଟରୁ ହେଉ, ସେ କଂଗ୍ରେସ ହାତମୁଠାକୁ ଆହୁରି ଟାଣ କରିବେ। ପ୍ରଥମ ଥର କରି ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆମେ ଲଞ୍ଚ କରୁଛୁ ଓଡ଼ିଶାରୁ ଏବଂ ଏ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଦ୍ୱାରା ବହୁତ ଯୁବକ ଆମ ସହିତ ଅଲରେଡ଼ି ଯୋଡ଼ି ହୋଇସାରିଲେଣି। ଗୋଟିଏ ଦିନ ଭିତରେ 50ରୁ ଉର୍ଦ୍ଧ୍ୱ ପିଲା ଅନଲାଇନ୍ ମାଧ୍ୟମରେ ଆମକୁ, ଗୋଟେ ଦିନ କ'ଣ କହିବି, କାଲି ରାତିରେ ଆମେ, ପହରଦିନ ରାତିରେ ଆମେ ଏଇଟା ଡିସାଇଡ଼୍ କଲୁ, 50ଟି ପିଲା ଆମକୁ ଅଲରେଡ଼ି ମିଟିଂ ପୂର୍ବରୁ ଆମକୁ ଅଲରେଡ଼ି କଣ୍ଟାକ୍ଟ କରିସାରିଥିଲେ। ହୁଏତ ଅନଲାଇନ୍ ଯେହେତୁ ଏବେ ମିଟିଂ ସରିଲାଣି, ଆହୁରି ବହୁତ କିଛି ଆଇଡେଣ୍ଟିଫାଏ କରିସାରିବେଣି ଆମକୁ। କିଛିଟି ପିଲା ନିଜେ ସ୍ୱଇଚ୍ଛାରେ ଆଜି କଂଗ୍ରେସ ଭବନ ଆସି ପହଞ୍ଚିଥିଲେ, ସଭାପତିଙ୍କୁ ଭେଟିଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ଆଶ୍ଚର୍ଯ୍ୟ ମୁଁ ବି ହେଲି ଯେତେବେଳେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ କିଛି ଜଣ ଯେଉଁମାନେ ଭାରତରେ ଆସି ପାଠ ପଢ଼ୁଛନ୍ତି, ଓଡ଼ିଶାରେ ଆସି ପାଠ ପଢ଼ୁଛନ୍ତି, ତାଙ୍କ ଭିତରୁ କିଛି ପିଲା ତାଙ୍କ ସାଙ୍ଗ ଯେହେତୁ ପଲିଟିକାଲି ଆକ୍ଟିଭ, ସେମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଏବଂ ହୁଏତ ତାଙ୍କର କଂଗ୍ରେସ ପ୍ରତି ତାଙ୍କର ସେତିକି ଆନୁଗତ୍ୟ ଅଛି କି କଂଗ୍ରେସ ବିଷୟରେ ଜାଣିଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେବା ପାଇଁକି ଅନଲାଇନରେ ଆପ୍ଲାଏ କରିଥିଲେ। ତାଙ୍କୁ ଆମେ ଡାକିଥିଲୁ ଏବଂ 5 ଜଣ ପିଲା ଅନଲାଇନରେ ଆପ୍ଲାଏ କରିଥିଲେ। ତା ଭିତରୁ 2 ଜଣ ପିଲା ଫରେନ୍ ନ୍ୟାସନାଲ, ସିଏ ବି ଆଗ୍ରହ ପ୍ରକାଶ କରିକି କଂଗ୍ରେସ ଭବନକୁ ଆସିଥିଲେ। ଆଗାମୀ ଦିନରେ ଆମେ ତାର ତର୍ଜମା କରିବୁ। ଯିଏ ଅନଲାଇନରେ ଆପ୍ଲାଏ କରିଦେବ ତ ସମସ୍ତଙ୍କୁ ତ ଆମେ ସାମିଲ କରିବୁ ନାହିଁ, ଆମେ ତାର ତର୍ଜମା କରିବୁ ଏବଂ ବହୁତ ଶୀଘ୍ର ଆମେ ଫାଷ୍ଟ ବ୍ୟାଚ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମର ଆମେ ଲଞ୍ଚ କରିବୁ। ଆମ ଷ୍ଟେଟ୍ କମିଟି ମେମ୍ବରମାନେ ପ୍ରତ୍ୟେକ ଜିଲ୍ଲାରେ କଲେଜକୁ ଯିବେ, ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ସକୁ ଯିବେ, ଆର୍ଟ କଲେଜେସକୁ ଯିବେ, ଯେଉଁଠି ଯେଉଁଠି ସୋସିଆଲ ମିଡ଼ିଆର ଆବଶ୍ୟକତା ଅଛି ଏବଂ ସ୍କିଲ୍ ସେଟ୍ ଯେଉଁଠି ଅଛି ଆମେ ତାଙ୍କ ପାଖକୁ ପହଞ୍ଚିବୁ। ଯଦି କିଏ ଆଗ୍ରହ ପ୍ରକାଶ କରିବେ, ସିଏ ଆମକୁ ସେ ମାଧ୍ୟମରେ ଯୋଗାଯୋଗ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ଇଏ ଗୋଟେ ନୂଆ ଅନୁଭବ ପ୍ରକାଶ ଆମେ କରୁଛୁ ଯେ ଏଇ ଗୋଟେ ନୂଆ ଆରମ୍ଭ ହେଇଛି, ଓଡ଼ିଶାରୁ ଆରମ୍ଭ ହେଇଛି ଏବଂ ମୁଁ ଖୁସି ଯେ ମୋର ଯିଏ ଚେୟାରପର୍ସନ୍ ସିଏ ବି ଏଥିରେ ଖୁସି ହେଲେ ଏବଂ କହିଲେ ଯେ ଏଟାକୁ ଆମେ ପାଇଲଟ ପ୍ରୋଜେକ୍ଟ ହିସାବରେ ତୁମେ କର, ତାପରେ ଆମେ ଧୀରେ ଧୀରେ ଅନ୍ୟ ରାଜ୍ୟରେ ମଧ୍ୟ ଏହାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଯେହେତୁ ଓଡ଼ିଶା ଇଲେକ୍ସନକୁ ଯାଉଛି, ଓଡ଼ିଶାର ସୋସିଆଲ ମିଡ଼ିଆ ବିଭାଗ ସଜାଗ ଅଛି ଏବଂ ଆପଣମାନଙ୍କ ମାଧ୍ୟମରେ ଏହା କହିଦେବା ପାଇଁ ଚାହୁଁଛି ମୁଁ ଆଜ୍ ଦ ଷ୍ଟେଟ୍ କୋଅର୍ଡ଼ିନେଟର ଯେ ଆମ ଟିମ୍, ମୋର ସୋସିଆଲ ମିଡ଼ିଆର ଷ୍ଟେଟ୍ କମିଟି ବହୁତ ଭଲ ଭାବେ ଆମେ ଚୟନ କରିଛୁ। ଏ ଷ୍ଟେଟ୍ କମିଟିରେ ଆର୍ ଟି ଆଇ ଆକ୍ଟିଭିଷ୍ଟ ଅଛନ୍ତି, ଆକ୍ଟର ଅଛନ୍ତି, କ୍ରିକେଟ ପ୍ଲେୟାର ଅଛନ୍ତି, ଏଠି ସବୁ ବର୍ଗକୁ ରଖାଯାଇଛି, ଏଠି ଇଞ୍ଜିନିୟର୍ସ ଅଛନ୍ତି, ଏଠି ବହୁତ ଭଲ ଭଲ ବିଜନେସ୍ ଏଣ୍ଟରପ୍ରିନିୟର୍ସ ଅଛନ୍ତି। ଏ ଟିମ୍କୁ ଏତେ ଭଲ ଭାବେ ସୁନ୍ଦର ଭାବେ ସଜା ହେଇଛି। ଓକିଲ ଅଛନ୍ତି, MBA students ଅଛନ୍ତି, MBA pass out ଅଛନ୍ତି, କର୍ପୋରେଟ୍ରେ ଚାକିରି କରିଥାଇ ପରେ ତାପରେ ଆସିକି କଂଗ୍ରେସରେ ଯୋଗଦାନ ଦେଇଛନ୍ତି। ତ ମୁଁ ନିହାତି ଆଶାବାଦୀ ଯେ ଯେହେତୁ ଆମେ ଆମ ସୋସିଆଲ ମିଡ଼ିଆ ବିଭାଗ ତରଫରୁ ସବୁ ବର୍ଗକୁ, ସବୁ ଷ୍ଟେଟାରୁ ଆମେ ପିଲାଙ୍କୁ ନେଇଛୁ, ଆମର ଟିମ୍କୁ ନେଇଛୁ, ଆମର ଯେଉଁ ରହିବ ଆଗାମୀ ଦିନରେ ଆମର ଯେଉଁ ଖସଡ଼ା ପ୍ରସ୍ତୁତ ହେବ ତାକୁ ସେମାନେ ଭଲ ଭାବେ ଇମ୍ପ୍ଲିମେଣ୍ଟ କରିପାରିବେ ଏବଂ ଲୋକଙ୍କ ସାମ୍ନାକୁ କିଛି ନୂଆ ଜିନିଷ ଆଣିପାରିବେ, ଯେଉଁଥିରେ କି ଲୋକ ଜାଣିବେ କଂଗ୍ରେସର ଯେଉଁ ପୁରୁଣା ହିଷ୍ଟ୍ରି ବିଷୟରେ ଆମେ ଜଣାଇ ପାରିବୁ, ଅବଦାନ ବିଷୟରେ ଜଣାଇ ପାରିବୁ ଲୋକଙ୍କୁ। 18 ବର୍ଷ ଧରି ଯେଉଁ ସରକାର ଏଠି ବିଜେଡ଼ି ସରକାର ଅଛି, ଲୋକେ ଜାଣିପାରୁନାହାନ୍ତି ହୁଏତ ଯୁବକମାନେ ଯେ 18 ବର୍ଷ ଯେଉଁମାନେ 20 ବର୍ଷ 22 ବର୍ଷର ଯୁବକମାନେ ସେମାନେ ଜାଣିପାରୁନାହାନ୍ତି ଯେ କଂଗ୍ରେସର ଅବଦାନ କ'ଣ ଏ ରାଜ୍ୟ ପାଇଁ। ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ଭିଜୁଆଲ ଆକାରରେ ସମସ୍ତଙ୍କୁ ଜଣେଇବୁ, ସୋସିଆଲ ମିଡ଼ିଆର ପ୍ରତ୍ୟେକ ପ୍ଲାଟଫର୍ମକୁ ୟୁଜ୍ କରିବୁ ଏବଂ ଲୋକଙ୍କ ସାମ୍ନାକୁ ଆମେ ନେବୁ ଏବଂ ଓଡ଼ିଶାର କୋଣ ଅନୁକୋଣକୁ ଆମେ ଲୋକଙ୍କ ଦଳର ବାର୍ତ୍ତା ପହଞ୍ଚେଇବୁ। ଏତିକି କହିବି ମୁଁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସୋସିଆଲ ମିଡ଼ିଆ ବିଭାଗ ରାଜନୀତିରେ ଏବଂ ଆଗାମୀ ଇଲେକ୍ସନରେ ବହୁତ ବଡ଼ ରୋଲ୍ ପ୍ଲେ କରିବ। ତା ପାଇଁକି ମୁଁ ଏବଂ ମୋ ଟିମ୍ ସଜାଗ ଏବଂ ପ୍ରସ୍ତୁତ। ଧନ୍ୟବାଦ।
ନା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୃଷ୍ଣବାବୁ ସେ କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇଲେ ନାହିଁ ବୋଲିକି ସେ ତାର ପଦବୀରୁ ଇସ୍ତଫା ଦେଲେ ବୋଲି ସେ ଆପଣମାନଙ୍କୁ ମଧ୍ୟ କହିଛି, ପ୍ରେସ୍କୁ ମଧ୍ୟ କହିଛି। ଆକ୍ଚୁଆଲି କୃଷ୍ଣବାବୁ କୁନ୍ଦୁଲି ପୀଡ଼ିତା ପାଇଁ ନ୍ୟାୟ ପାଇଁ ସେ ବହୁତ ସଂଗ୍ରାମ କରିଛନ୍ତି। ସେ ତାର ବିଧାନସଭା ଅଞ୍ଚଳ ନହେଲେ ମଧ୍ୟ ଯେହେତୁ ସେ ଗୋଟେ ଦଳିତ ବିଧାୟକ ଥିଲେ ଏବଂ SC department chairman ଥିଲେ, ସେ ପୀଡ଼ିତା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ଲଢ଼େଇ କରିଛନ୍ତି ଏବଂ ତା ସାଙ୍ଗରେ ମୁଁ ମଧ୍ୟ ଥିଲି। ଆମେ ମିଶିକି ଆମେ ଏକା ସାଙ୍ଗରେ ଲଢ଼େଇ କରୁଛୁ। କିନ୍ତୁ ଯେହେତୁ ସେ ଗୋଟେ ଦଳୀୟ କର୍ମୀ, ସେ ଦଳୀୟ ଟିକେଟରେ ବିଧାୟକ ଥିଲେ, ଗୋଟେ କଂଗ୍ରେସ ପାର୍ଟିର ବିଧାୟକ ଥିଲେ ଏବଂ ଯେଉଁ ବିଧାୟକ ଥାଇକି ଯେଉଁ ନ୍ୟାୟ ପାଇଲେନି ବୋଲି ରିଜାଇନ୍ କଲେ, ସେଇଟା ଠିକ୍ କଲେ ନାହିଁ। କାହିଁକିନା ସେ ଆମର ବିଧାୟକ ଗୋଟେ 5 ବର୍ଷ ରହିବା କଥା ସେ, କିନ୍ତୁ ଯଦି ପୀଡ଼ିତା ନ୍ୟାୟ ପାଇଲା ନାହିଁ, ଯେତେବେଳେ ପୀଡ଼ିତା ସୁଇସାଇଡ଼ କଲେ, ଯେତେବେଳେ ନ୍ୟାୟ ପାଇଲେ ନାହିଁ, ସେତେବେଳେ ରିଜାଇନ୍ କରିବାର ଥିଲା। କିନ୍ତୁ ଏବେ ରିଜାଇନ୍ କରିବାର ନାହିଁ, ଯେହେତୁ ତାର ବିଧାନସଭା ପିରିୟଡ଼ ସରିଯାଇଛି, ଏବେ ବର୍ତ୍ତମାନ ନିର୍ବାଚନ ଆଗରେ ଆସିଛି। ସେ ଦଳୀୟର ରିଜାଇନ୍ କରିନଥିଲା, ସେ ଦଳୀୟରେ ଥାଇକି ସେ ସଂଗ୍ରାମ କରିଥାନ୍ତା। ସେ ଦଳରେ ଅଛନ୍ତି କି? ସେ ତ କହୁଛନ୍ତି ଦଳରେ ଅଛନ୍ତି, କିନ୍ତୁ ସେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କାହିଁକି? ସେ ତ କହୁଛନ୍ତି ଯେ ମୁଁ ନ୍ୟାୟ ଦେଇପାରିଲିନି, କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେଇପାରିଲିନି। କିନ୍ତୁ ବିଧାୟକର କାମ ଖାଲି ଜଣକୁ ନ୍ୟାୟ ଦେବାଟା ବଡ଼ କଥା ନୁହଁ ନା, ସେ ସମସ୍ତ ନ୍ୟାୟ ଦେବା, ସେ ବିଧାନସଭା ଅଞ୍ଚଳରେ ସମସ୍ତର କାମ କରିବା କଥା। ନା, ସିଏ କହୁଛି ଯେହେତୁ ମୁଁ ନ୍ୟାୟ ଦେଇପାରିଲିନି, ମୁଁ ସେଥିପାଇଁ ରିଜାଇନ୍ କରୁଛି। ନିଶ୍ଚୟ କ'ଣ ଥାଇପାରେ, ସେଇଟା ତ ମୁଁ କହିପାରିବି ନାହିଁ। ନା, ମୁଁ ଚାହୁଁଛି ଏଇଟା ଠିକ୍ କଲେ ନାହିଁ, ସେ ରିଜାଇନ୍ କଲେ ଦଳରୁ, ଗୋଟେ ବିଧାୟକ ପଦରୁ ରିଜାଇନ୍ କଲେ, ସେଇଟା ଠିକ୍ କଲେ ନାହିଁ। ସେଇଟା ତ ମୁଁ କହିପାରିବି ନାହିଁ। ସେ ତ ଏବେ ତ ଦଳରେ ଅଛନ୍ତି। ସେ ତ କହୁଛି ନାଇଁ, ସିଏ କହୁଛି ମୋର ସ୍ୱାଭିମାନ ଆସିଲା ବୋଲି କହୁଛି, କିନ୍ତୁ ସ୍ୱାଭିମାନଠୁ ବିଧାୟକଟା ବଡ଼ କଥା କି ନାହିଁ? ସ୍ୱାଭିମାନ ବଡ଼ କଥା ନାହିଁ, ତାଠୁ ବିଧାୟକଟା ବହୁତ ବଡ଼ କଥା କି ନାହିଁ? ଗୋଟେ ଅଞ୍ଚଳର ସେ ନିର୍ବାଚିତ ହେଇଛନ୍ତି ନା, ଗୋଟେ ଦଳୀୟ ଟିକେଟରେ ନିର୍ବାଚିତ ହେଇଛନ୍ତି। ହଁ, ସେ ଦଳୀୟ ଟିକେଟରେ ନିର୍ବାଚିତ, ସେ ତ ଦଳ ହିସାବରେ କାମ କରିବା କଥା, ଦଳୀୟ PCC ସାଙ୍ଗରେ ସମ୍ପର୍କ ରଖିବା କଥା, PCC ମାନଙ୍କୁ ଧରିକି ଦଳ ହିସାବରେ ସେ କାମ କରିବା କଥା।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।